ସବୁବେଳେ ମୁଁ ଯେତେବେଳେ କାନ୍ଦିବି, ମୋ ମା କୁହେ, "ବାପା, ତୁ କାନ୍ଦି ଦୁଃଖ କରନା।" ଆଉ ମୁଁ ସ୍କୁଲରେ କ'ଣ ଗୋଟେ ଫେଲ୍ ହେଇଗଲେ ମା କହିଲେ, "କାନ୍ଦନା।" ଫେଲ୍ ହେଇଯାଇଥିଲି, ଦୁଇ ତିନି ଥର ଫେଲ୍ ହେଇଛି ମୁଁ ତ। "କାନ୍ଦନା, ତୁ ଗୋଟେ ବାହାର ଦେଶର ଗୋଟେ ଝିଅକୁ, ବୃଷ ରାଶିର ତା ରାଶି ଥିବ, ସେ ବଇଁଶୀ ବଜାଉଥିବ, ସେ ପୁଣି ଜଙ୍ଗଲ, ବିରାଟ ଜଙ୍ଗଲର ମାଲିକାନୀ ଥିବ, ତାର ଲ୍ୟାଣ୍ଡ ଲର୍ଡ଼ ଭଳିଆ ଗୋଟେ ରଜା ଥିବ, ତାଙ୍କର ରଜା ଘରେ ଜଇଁ ତୁ ହବୁ, ତୁ କାହିଁ ଏମିତି? 3 ବର୍ଷ ସଂଘର୍ଷ ଜୀବନ, ଭୋକରେ ମୁଁ ରହିଛି, ଜାମୁ କୋଳି ଖାଇକି ବଞ୍ଚିଛି ଦିଲ୍ଲୀ। ସେ ମନେ ପଡ଼ିଲେ ମୋତେ ଦୁଃଖ ଲାଗେ, ହସ ବି ଲାଗେ। ମୁଁ 10 ମିନିଟ୍ କାଳ ତାଙ୍କ ଆଖିଟାକୁ ଦେଖିଲି ତ, ସେ ଆଖି ଭିତରେ ମୁଁ ନିଜର ଯେଉଁ କଲି ମୁଣ୍ଡ ଲମ୍ବା ହିପି ବାଳ ସେ ଆଉ ଦାନ୍ତ, ସେଟା ଦେଖିଲି ତାଙ୍କ ଆଖିରେ। ସେଇଟାକୁ ମୁଁ କରିବାକୁ ତାଙ୍କ ଆଖି ଭିତରେ ମୋର ପୋର୍ଟ୍ରେଟ୍ ମୁଁ କରିଦେଲି ସେଥିରେ।
ପି.କେ. ମହାନନ୍ଦିଆ ନାଁ ହିଁ ଯଥେଷ୍ଟ। ସାରା ଓଡ଼ିଶା କାହିଁକି, ସାରା ଭାରତ କାହିଁକି, ସାରା ବିଶ୍ୱରେ ଏଇ ନାଁଟି ବେଶ ପରିଚିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଟିର ସନ୍ତାନ, ଯିଏକି ନିଜର ବଳିଷ୍ଠ ପ୍ରେମ କାହାଣୀରେ ସୁଇଜରଲ୍ୟାଣ୍ଡର ରାଜଘରେ ଯାଇ ସେ ପାଦ ଥାପିଥିଲେ ଏବଂ ନିଜର ପ୍ରେମ କାହାଣୀକୁ ସଫଳ କରିପାରିଥିଲେ। ଆଜି ସେ ଆସିଛନ୍ତି, ତାଙ୍କ ଜୀବନୀ ଉପରେ ଏକ ଫିଲ୍ମ ତିଆରି ହେଉଛି, ଯାହାକି ହଲିଉଡ଼ର ବଡ଼ ବଡ଼ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ମାନେ ଆସି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ପୁଟଗାଡ଼ିଆଠାରେ ତାଙ୍କ ଜୀବନୀ ଉପରେ ଫିଲ୍ମ ତିଆରି କରୁଛନ୍ତି। ସେ ଆଜି ଆସି ଏଠି ପହଞ୍ଚିଛନ୍ତି ଏବଂ ସାଙ୍ଗରେ ତାଙ୍କ ଧର୍ମପତ୍ନୀ, ଯିଏକି ସେତେବେଳର ସୁଇଜରଲ୍ୟାଣ୍ଡର ରାଜକୁମାରୀ ଥିଲେ, ସେ ମଧ୍ୟ ଅଛନ୍ତି। ଆମେ ଏହି ଅବସରରେ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କ ମୁହଁରୁ ସିଧାସଳଖ ତାଙ୍କରି କାହାଣୀ ଶୁଣିବା। ଆଜି ଆପଣ ଏଇଠିକି ଆସିଛନ୍ତି, ପୁଣି ଥରେ ଅନୁଗୁଳ ମାଟିରେ ପାଦ ଦେଇଛନ୍ତି। କ'ଣ ପାଇଁ ପାଦ ଦେଇଛନ୍ତି ଏବଂ କେମିତି ଲାଗୁଛି ଆପଣଙ୍କୁ ପୁଣି ଥରେ?
ବହୁତ ଖୁସି ହେଲି ଆପଣମାନଙ୍କୁ ଦେଖି। ଆଉ ମୋର ତ ଜନ୍ମ ମାଟି ଏଟା ହେଲା ମା, ସେ ମା ପାଖକୁ ଆସିଛି। ପୁଅ ସବୁବେଳେ ମାଆକୁ ମନେ ପକାଏ, ସେଇଥିପାଇଁ ମୁଁ ଆସିଛି। ତାପରେ ମୋ ବଡ଼ ଭାଇ ବୋଉଙ୍କ ସ୍ୱାସ୍ଥ୍ୟ ଖରାପ, ସେ ମୋଠୁ 10 ବର୍ଷ ବଡ଼, ସେ ଲାଷ୍ଟରେ ଅଛନ୍ତି, ସେଥିପାଇଁ ମୁଁ ଆସିଛି ଏଠିକି। ଆଉ ମୋର ଜୀବନୀ ସାରା ତ ସାରା ୱାର୍ଲଡ଼ରେ ଯେଉଁ ଆପଣ କହିଲେ, ସାରା ବିଶ୍ୱରେ ପ୍ରଚାର, ସମସ୍ତେ କହୁଛନ୍ତି, କିଏ ଚିତ୍ର କରୁଛି, କିଏ ଫିଲ୍ମ କରୁଛି, କିଏ ଡ୍ରାମା, କିନ୍ତୁ ମୁଁ ସେଥିରେ ଜଡ଼ିତ ନୁହଁ। ସେଟା ମୋର କାହାଣୀକି ନେଇକି ସେମାନେ କରୁଛନ୍ତି ସବୁ। ଆଉ ମୁଁ ଆସିଛି ସେ ଅଲିମ୍ପିକର ଯେଉଁ ଭ୍ୟାଲୁଜ୍, ଅଲିମ୍ପିକର ଯେଉଁ ସେଇ ଉପରେ ମୁଁ ଆସିଛି। ଆମ ଓଡ଼ିଶାରେ ଅଲିମ୍ପିକ ଭ୍ୟାଲୁ ଏଜୁକେସନ୍ ଯେଉଁ ଚାଲିଛି, ତାର ସ୍ୱପ୍ନ ମୁଁ ଦେଖୁଥିଲି, ଆଉ ଏଇଟା ସ୍ୱପ୍ନ ସଫଳ ହେଇଛି। ଆଉ ବର୍ତ୍ତମାନ ମୁଁ ଚାହୁଁଛି ଆଠମଲ୍ଲିକରେ ଯେଉଁ ପୁରୁଣା ପାଲେସ୍ ଅଛି, ସେ ପାଲେସଟା କେମିତି ଅଲିମ୍ପିକ ଏକାଡେମୀ ଭଳିଆ ଗୋଟେ ହଉ, ଗ୍ରୀସରେ ଯେମିତି ହେଇଛି। ତ ସାରା ଭାରତରୁ କାହିଁକି ପୃଥିବୀରୁ ଲୋକ ଆଠମଲ୍ଲିକକୁ ଆସି ଅଲିମ୍ପିକ ଭ୍ୟାଲୁ ଏଜୁକେସନ୍ ଉପରେ ଶିକ୍ଷା କରିବେ, ତାର ମୋର ସ୍ୱପ୍ନ। ଆଉ ଫିଲ୍ମ କଥା ଏ କଥା ସେଟା ମୁଁ କିଛି କହିବିନି ସେ ଭିତରେ, ମାନେ ମୁଁ ନିଜେ କରୁନି, ଅନ୍ୟ କିଏ କରୁଛନ୍ତି କି ନ କରୁଛି କିରା କହିବି ଆଉ।
ନା, ଆପଣ ହେଉଛନ୍ତି ଜଣେ ବିଶ୍ୱ ଦରବାରରେ ଗୋଟେ ପରିଚିତ ଲୋକ। ଏପରିକି ସୁଇଜରଲ୍ୟାଣ୍ଡ ସରକାରଙ୍କର, ସ୍ୱିଡେନ ସରକାରଙ୍କର ଗୋଟେ ଉଚ୍ଚ ପଦବୀରେ ମଧ୍ୟ ଆପଣ ଥିଲେ। ବର୍ତ୍ତମାନ ବି ସୁଇଜରଲ୍ୟାଣ୍ଡର ନାଗରିକତ୍ୱ ଗ୍ରହଣ କରିଛନ୍ତି। ତଥାପି ଆପଣ ଭାରତକୁ ଆସିଛନ୍ତି, ନିଜ ଜନ୍ମମାଟିକୁ ଆସିଛନ୍ତି। ତ ଆପଣଙ୍କର ପ୍ରେମ କାହାଣୀ ଉପରେ ଟିକେ କୁହନ୍ତୁ।
ହଁ, ସେ ପ୍ରେମ କାହାଣୀ, ପ୍ରେମ ସେଇଟା ହେଲା, ମୋର ଜନ୍ମ ହେଲା ମୁଁ 1949 ମସିହାରେ ପୋଷ୍ଟ ଅଫିସ ଘରେ, ଆଠମଲ୍ଲିକ ସେ ପୋଷ୍ଟ ଅଫିସ ଘରେ ଜନ୍ମ ହେଇଥିଲି। ସେତେବେଳେ ବାପା ଗୋଟେ ଜ୍ୟୋତିଷ ଆଣିକି ଗୋଟେ ତାଳପତ୍ରରେ ଜ୍ୟୋତିଷ ଜାତକ କରିଥିଲେ। ସେ ଜାତକ ଅନୁସାରେ ମୋର ମନେ ପଡ଼ୁଛି, ସବୁବେଳେ ମୁଁ ଯେତେବେଳେ କାନ୍ଦିବି, ମୋ ମା କୁହେ, "ବାପା, ତୁ କାନ୍ଦି ଦୁଃଖ କରନା।" ଆଉ ମୁଁ ସ୍କୁଲରେ କ'ଣ ଗୋଟେ ଫେଲ୍ ହେଇଗଲେ ମା କହିଲେ, "କାନ୍ଦନା।" ଫେଲ୍ ହେଇଯାଇଥିଲି, ଦୁଇ ତିନି ଥର ଫେଲ୍ ହେଇଛି ମୁଁ ତ। "କାନ୍ଦନା, ତୁ ଗୋଟେ ବାହାର ଦେଶର ଗୋଟେ ଝିଅକୁ, ବୃଷ ରାଶିର ତା ରାଶି ଥିବ, ସେ ବଇଁଶୀ ବଜାଉଥିବ, ସେ ପୁଣି ଜଙ୍ଗଲ, ବିରାଟ ଜଙ୍ଗଲର ମାଲିକାନୀ ଥିବ, ତାର ଲ୍ୟାଣ୍ଡ ଲର୍ଡ଼ ଭଳିଆ ଗୋଟେ ରଜା ଥିବ, ତାଙ୍କର ରଜା ଘରେ ଜଇଁ ତୁ ହବୁ, ତୁ କାହିଁ ଏମିତି? ଆଉ ସେଟା କହୁଥିଲା। ସେଟାକୁ ମୁଁ ଯେତେବେଳେ ଶୁଣୁଥିଲି, ମୋତେ ଷ୍ଟୋରି ଭଳିଆ ଲାଗୁଥିଲା। ଆଉ ଯେତେବେଳେ ମେଟ୍ରିକୁଲେସନ୍ ମୁଁ ଫେଲ୍ ହେଇକି ଆତ୍ମହତ୍ୟା କରିବା ପାଇଁ ମେରାମଣ୍ଡଳୀ ରେଲୱେ ଷ୍ଟେସନରେ ଦେଇକିରି ଶୋଇଥିଲି ରେଲ୍ ଲାଇନ୍ରେ, ସେ ଯିଏ ଗ୍ରୀନ୍ ଗୋଟେ ପତାକା ଦେଇ କହିଲେ, "ଆଜି ଟ୍ରେନ୍ ଆସିବନି, ଯାଅ ଘରକୁ ଯାଅ" କହିଲେ। ମୁଁ କହିଲି, ଆଜି ପୁରା ମୁଁ ଫେଲ୍ ହେଇଛି, ମୁଁ ଏଟା ଜୀବ ହତ୍ୟା କରିବି ଆଜି, ମୋର ଆତ୍ମହତ୍ୟା କରିବି। କହିଲା, "ଆତ୍ମହତ୍ୟା କରିବେ ଯେ ଟ୍ରେନ୍ ଆସିଲେ ସିନା ଆତ୍ମହତ୍ୟା କରିବେ।" ସେ କହିଲା ମୋତେ, କହିଲା, "ଟ୍ରେନ୍ ଷ୍ଟ୍ରାଇକ୍ ହେଇଛି, ଆସିବନି।" ମୁଁ କହିଲି, ସାର୍, ଆଜି ଗୋଟେ ମାନେ ଆତ୍ମହତ୍ୟା କରିବି ବୋଲି ଚିନ୍ତା କରୁଥିଲି, ସାର୍, ଟ୍ରେନ୍ ବି ଆସୁନି ଆଜି।
ତାପରେ ପଳେଇଥିଲି। ତାପରେ ନଦୀରେ ଯାଇକି ଯେ ଫେଲ୍ ହେଲା ପରେ ହାଇ ମାଟ୍ରିକୁଲେସନ୍, ନଦୀ ପାଣିରେ ଯାଇକି ଜମ୍ପ କରିକି ମୁଁ କହିଲି ସେଠି ବୁଡ଼ିକି ମରିବି। ତାପରେ ମୁଁ ଗୋଟେ ଗୁଡ୍ ସୁଇମର୍, ଗୋଟେ ବଡ଼ ପହଁରି ଆସିଲି, ମଲିନି। ତାପରେ ମୋ ମା ଜାଣିଲା ଯେତେବେଳେ କହିଲା, ପୁଅ ଜାତକରେ ଅଛି ପରା, ତୁ ବୃଷ ରାଶିର ଝିଅକୁ ବାହା ହବୁ, ସେ ତ ଦେଖିବ। ସେଇ କଥାଟା ଯେ ଚିନ୍ତା ମୁଁ କରୁଥିଲି, ସେ ମୋତେ ଖୁସି ଲାଗୁଥିଲା। ମୁଁ ଜୀବନରେ ରହିବି ବୁଢ଼ା ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିକି ରହିବି ଆଉ ମୋର ସ୍ତ୍ରୀ, ଫ୍ୟାମିଲି, ଛୁଆ ପିଲା କରିକି ରହିବି, ସେଇଟା ମୋର ପ୍ରତିଦିନ ଚିନ୍ତା କରୁଥିଲି। ଯେତେବେଳେ ଇଣ୍ଡିଆକୁ ଗଲି, ସରି, ଦିଲ୍ଲୀକୁ ଗଲି 71 ମସିହାରେ, 71, 72, 73, ମୋର କିଛି ରହିବା ପାଇଁ ଘର ନଥିଲା। ରେଲ ଷ୍ଟେସନରେ ମୁଁ ଶୋଉଥିଲି। ଆଉ ଚିତ୍ର କରିବା ପାଇଁ ଯେତେବେଳେ ଯାଉଥିଲି, ପୋଲିସ ମୋତେ ନେଇଯାଉଥିଲା ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ। ପୋଲିସମାନଙ୍କ ସହିତ ଦୁଇ ତିନି ଥର ଦେଖା ହେଲା ପରେ ସେମାନେ ମୋତେ ଖାଇବା ପାଇଁ ଦେଉଥିଲେ, ତାଙ୍କ ଚିତ୍ର କରୁଥିଲି, ତାପରେ ଯାଉଥିଲି ପୁଣି। ଏମିତିଆ ଜୀବନ, 3 ବର୍ଷ ସଂଘର୍ଷ ଜୀବନ। ଭୋକରେ ମୁଁ ରହିଛି, ଜାମୁ କୋଳି ଖାଇକି ବଞ୍ଚିଛି ଦିଲ୍ଲୀ। ସେ ମନେ ପଡ଼ିଲେ ମୋତେ ଦୁଃଖ ଲାଗେ, ହସ ବି ଲାଗେ। ଦାଟେ ହେଲା ମୋର ଜୀବନ ଯାତ୍ରାର ଗୋଟେ।
ଠିକ୍ ଅଛି, ଆପଣ ଏତେ କଷ୍ଟ ସହିଛନ୍ତି, ଏତେ ସଂଘର୍ଷ ଭିତରେ ଶେଷରେ ଆପଣ ଜଣେ ରାଜ ପରିବାରରେ ଆପଣଙ୍କର ଭଲ ପାଇବା ଯେଉଁ ଅଛି, ସ୍ୱପ୍ନ, ସେଇଟା ସାକାର ହେଇଛି, ସେଇଟା ସଫଳ ହେଇଛି। ତାପରେ ଆପଣଙ୍କୁ କେମିତି ଲାଗିଲା?
ମୁଁ ତାପରେ ତାଙ୍କୁ ଦେଖା ହେଲା, ଇଏ ଗାଡ଼ି ନେଇକି ଆସିଲେ ନ୍ୟୁ ଦିଲ୍ଲୀ। ସେଠି ମୁଁ ସେତେବେଳକୁ ମୋତେ ପରମିସନ୍ ମିଳିଗଲା। ଇନ୍ଦିରା ଗାନ୍ଧୀ ମୋତେ ସେକ୍ରେଟାରୀ ଦେଲେ, ଆଉ ତୁମକୁ ପୋଲିସ କିଛି ହଇରାଣ କରିବନି, ସେଠି ଲାଇଟ୍ ଫିକ୍ସ କରିଦିଅ, ତୁମେ ବସିକି କିଛି। ମୁଁ ସକାଳ 6ଟାରୁ ରାତି 9 ପର୍ଯ୍ୟନ୍ତ ମୁଁ ଚିତ୍ର କରୁଥିଲି। 10 ଟଙ୍କା ନେଉଥିଲି, 10 ମିନିଟ୍ରେ ଚିତ୍ର କରୁଥିଲି। ସେତେ ଭାଲେନ୍ତିନା ତେରେସ୍କୋଭା ଯେଉଁ ମହିଳା ମହାକାଶଚାରୀ ରଷିଆର ଯାଇଥିଲେ, ତାଙ୍କର ଚିତ୍ର କରି ମୁଁ ଫେମସ୍ ହେଇଗଲି ଦିଲ୍ଲୀରେ। ସେଠୁ ମୁଁ ବସିଲି। 17 ତାରିଖ ମନେ ପଡ଼ୁଛି, 17 ତାରିଖ ଡିସେମ୍ବର 1975ରେ ଜଣେ ଗୋରି ହେଇକିରି ଲମ୍ବା, ତାଙ୍କର ଲମ୍ବା ଏଇ ପର୍ଯ୍ୟନ୍ତ ହାତ ଗୋଡ଼ ଲମ୍ବା ଥିଲା। ସେ ଦେଖିଲେ ମୋତେ, ଦେଖିକି ମୋ ସାମ୍ନାରେ ବସିଗଲେ, ମୋତେ ଚିତ୍ର କର ବୋଲି କହିଲେ। ତାଙ୍କ ଆଖିକୁ ଦେଖିକିରି ମୁଁ ଛାନିଆ ହେଇଗଲି। ମୁଁ କହିଲି ଭୁଲ କରିଦେବି ତାହେଲେ ହେବନି। ମୁଁ ଆଉ ତୋତେ କଲି, ମୁଁ କହିଲି ଭଗବାନ ଏଇଟା କଲି। କିନ୍ତୁ ସେ ଯେତେବେଳେ ମୁଁ ଆଖିରେ ତାଙ୍କୁ ଦେଖିଲି, ସେ କ'ଣ ହେଉଛି, ମୁଁ 10 ମିନିଟ୍ କାଳ ତାଙ୍କ ଆଖିଟାକୁ ଦେଖିଲି ତ ସେ ଆଖି ଭିତରେ ମୁଁ ନିଜର ଯେଉଁ କଲି, ମୁଣ୍ଡ ଲମ୍ବା ହିପି ବାଳ ସେ ଆଉ ଦାନ୍ତ, ସେଟା ଦେଖିଲି ତାଙ୍କ ଆଖିରେ। ସେଇଟାକୁ ମୁଁ କରିବାକୁ ତାଙ୍କ ଆଖି ଭିତରେ ମୋର ପୋର୍ଟ୍ରେଟ୍ ମୁଁ କରିଦେଲି ସେଥିରେ ଛୋଟ ଆଖିରେ ମୁଛ ଟିକେ କରିକିରି ଟିକେ କରିଦେଲି। ସେଇଟା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ମୋତେ 20 ଟଙ୍କା ଦେଲେ। ମୁଁ କହିଲି 10 ଟଙ୍କା ଲେଖା ହେଇଛି, 10 ଟଙ୍କା ଦେଲେ, 20 ଟଙ୍କା ଦେଲେ। ମୋତେ ଦୁଃଖ ଲାଗିଲା। ମୁଁ କହିଲି ଆରେ ଟୁରିଷ୍ଟଟା କ'ଣ ଟଙ୍କା ଗଣି ପାରୁନି, ଲୋକ ଠକି ଠୁକା ଦେବେ ତାକୁ। କହିଲି ମୁଁ 10 ଟଙ୍କା ଫେରିଦେଲି, ଏଇଟା 10 ଟଙ୍କା, ଏଇଟା 10 ଟଙ୍କା, କିପ୍ ଇଟ୍, ମୁଁ 10 ଟଙ୍କା ମୋର ଦରକାର, 20 ଟଙ୍କା ଦେବିନି ମୁଁ। କହିଲାକୁ ସେ ଭାରି ଆହୁରି ଖୁସି ହେଇଗଲେ, ପୁଅ ଟଙ୍କାଟାକୁ ଫେରେଇ ଦେଲେ। ନାଇଁ ନାଇଁ, ତୁମେ ରଖ ବୋଲି କହିଲେ, କିପ୍। ତାପରେ ଦ୍ୱିତୀୟ ରାତି, ତୃତୀୟ ଥର ଯେତେବେଳେ ମୋ ପାଖକୁ ଆସିଲେ, ମୁଁ କହିଲି ଏଇ ଟୁରିଷ୍ଟଟା ସବୁବେଳେ ମୋ ପଛରେ ଲାଗିଲାଣି, ଏଇଟା କ'ଣ, ଏଇଟା ବୃଷ ରାଶି କି ଆଉ ମା ଯେଉଁ କହୁଥିଲା କି ତାକୁ କ୍ଷୀରା। ଆଉ ସେଠୁ ମୋର ମୁଣ୍ଡ ଉଠିଗଲା। ମୁଁ ସେ କାଣା ଆଉ କ୍ଷୀରା, ମୁଁ ସେତେବେଳେ ଇଂଲିଶ କହିପାରୁନଥିଲି। କ୍ଷୀରା ତମେ କି ବୃଷ ରାଶି କି ପଚାରିଦେଲି ତାକୁ ଇଂଲିଶରେ, ଖଣ୍ଡ ଖଣ୍ଡିଆ ଇଂଲିଶରେ। ଆଉ ୟେସ୍ ସେ କହିଲା। କହିଲାକୁ ହାଉ did, ତମେ କେମିତି ଜାଣିଲ କହୁଛ? ମୁଁ କହିଲି ଜାଣିଛି, ଆହୁରି ବେଶୀ କହିବି ତମ ବିଷୟରେ, ମୁଁ ଜାଣିଛି ତମେ ବଂଶୀ ବଜାଅ। ୟେସ୍ କହିଲା ତ। ତାପରେ ମୁଁ କହିଲି ତମ ଜଙ୍ଗଲ, ତମ ବଡ଼ ମାଲିକ, ଜଙ୍ଗଲ ଏରିଆ ତମ। ୟେସ୍ କହିଲା। ତିନିଟା କଥାକୁ କହିଲାକୁ ତ ମୁଁ କହିଦେଲି ତ it is decided in heaven, it is ସ୍ୱର୍ଗରେ ହେଇଛି ବେଶ ମାନେ ଡିସିସନ୍, ଆମେ ଚିହ୍ନବା ତୁମେ ମୋର ଲାଇଫ୍ ପାର୍ଟନର। ତାଙ୍କୁ କହିଦେଲି ସେ ତା ମୋର ସ୍ତ୍ରୀ ହେବ, ମୋ ସ୍ତ୍ରୀ ହେବ, କାରଣ ingen motståndarlingen.
Dear ଭାଉଜ, what features you saw with him that attract you to live with him?
His heart. His heart attracted me.
Another or
Yeah, and his whole expression, what he is like, and my longing to meet a elephant boy.
But he was by that time he was only he does drawing.
Yeah, he was,
Nothing quality he had.
Yeah, but that quality I admired.
But you belong to a royal family. So how you choose him?
Because at the first glance I felt Something very ordinary and special with him.
How long you have spent life with him?
Now it's 49 years.
How do you feel? How do you feel?
I'm still very happy and blessed.
What do you say? What do you say more about him?
Yeah, he's a caring person, lovely, and he loves to be in the world and do good things. And now, as we said, Olympic values, we are very grateful and thankful that they chose Odisha.
When you come to India, especially in Odisha, and especially in Athmallik, his birthplace, so how do you feel?
I feel I belong to that place. It's part of me. Yes. And still we visited his brother's house. His brother is very ill now, so we went to see him and the family.
I have seen that here a film is making. I am not asking more about that, but a film is making here about you and Mr. P.K. Mahanandia. And some Hollywood producers and directors are here. So what about it?
We are no, we no, we there's a planning is only things that doing, so we we are not doing this.
We are not Others people are doing.
People like to share our story around the world. That's what we can say for the now.
So how do you feel? A film is making regarding your story. So how do you feel?
Ah, this is no, I don't think we can.
Okay, thanks.
No. We talk about the human values and Olympic values.
The Olympic.
So please, before you send this, we like to. We are not going to tell anything.
Okay, ଆମେ ଦେଖିଲୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ପୁଟଗାଡ଼ିଆରେ ମିଷ୍ଟର ପି.କେ. ମହାନନ୍ଦିଆ, ଯିଏକି ବିଶ୍ୱ ପ୍ରସିଦ୍ଧ ଜଣେ ଚିତ୍ରକର ଏବଂ ସ୍ୱିଡେନର ରାଜକୁମାରୀଙ୍କ ସହିତ ତାଙ୍କର ଜୀବନ ବିତୁଛି। ବର୍ତ୍ତମାନ ସ୍ୱିଡେନ ରାଜକୁମାରୀ ପି.କେ. ମହାନନ୍ଦିଆ ତାଙ୍କ ଜୀବନୀ ଉପରେ ଗୋଟେ ଭଲ ଫିଲ୍ମ ତିଆରି ହେଉଛି ଏବଂ ହଲିଉଡ଼ର ବଡ଼ ବଡ଼ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଆସିକି ଏଠି ଫିଲ୍ମ ତିଆରି କରୁଛନ୍ତି। ନିଶ୍ଚିତ ଭାବେ ଏହା ଆମ ଅନୁଗୁଳ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। କିନ୍ତୁ ଯେହେତୁ ସେମାନେ ବି କିଛି ଅନୁବନ୍ଧିତ ଅଛନ୍ତି, ତେଣୁ ସେ ଫିଲ୍ମ ସମ୍ପର୍କରେ ବେଶୀ କିଛି କହିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ତେବେ ଯାହା ହେଉ, ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ସେମାନଙ୍କ ସହିତ ମିଶିଥିଲୁ ଏବଂ ସେମାନଙ୍କ ସହିତ ସାକ୍ଷାତକାର କରିଥିଲୁ, ଜାଣିଥିଲୁ। ଅନୁଗୁଳ ଛେଣ୍ଡିପଦା ବ୍ଲକ ପୁଟଗାଡ଼ିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।